ଅନେକ ଲୋକ ଅନେକ ପ୍ରକାରର ଚା ବର୍ତ୍ତମାନ ସମୟରେ ପିଉଛନ୍ତି, ଯେମିତିକି ନାଲି ଚା, ଧଳା ଚା, ତୁଳସୀ ଚା, ପୋଦିନା ଚା ଏବଂ ଗ୍ରୀନ୍ ଟି। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ ଏହି ଚାର ନିଶା ଜୋରଦାର ଘାରିଛି। ସେସବୁ ଚା ମଧ୍ୟରୁ ପୋଦିନା ଚା ଖୁବ୍ ନିଆରା। ତେବେ ଏହା କେବଳ ସ୍ୱାଦ ବଢ଼ାଇ ନଥାଏ, ବରଂ ଏହା ଅନେକ ସ୍ୱାସ୍ଥ୍ୟଗତ ଲାଭ ପ୍ରଦାନ କରିଥାଏ। ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ବିଶେଷ କରି ମୌସୁମୀରେ ପୋଦିନା ଚା ପିଇବା ଦ୍ୱାରା ଆମେ ଅନେକ ଋତୁକାଳୀନ ରୋଗରୁ ରକ୍ଷା ପାଇପାରିବା। ତେବେ ଏହା ଅନ୍ୟ କେଉଁ କେଉଁ ସବୁ ରୋଗ ସମସ୍ୟାରୁ ମୁକ୍ତି ଦେଇଥାଏ? ଔଷଧୀୟ ଗୁଣରେ ପରିପୂର୍ଣ୍ଣ ପୋଦିନାକୁ ସେବନ କରି ଆପଣ ନିଜକୁ ଅନେକ ରୋଗରୁ ରକ୍ଷା କରିପାରିବେ। ଏମିତିରେ ଆମେ ପୋଦିନାକୁ ଚଟଣି ଆକାରରେ ବ୍ୟବହାର କରିଥାଉ। ପୋଦିନା ପତ୍ର ଖାଇବା ସ୍ୱାସ୍ଥ୍ୟ ପାଇଁ ଅନେକ ଉପାଦେୟ ଦେଇଥାଏ। ଏଥିରୁ ମୁଖ୍ୟତଃ ଦୁଇଟି ଭିଟାମିନ୍ ଥାଏ। ଗୋଟିଏ ହେଉଛି ଭିଟାମିନ୍ ସି ଏବଂ ଦ୍ୱିତୀୟଟି ହେଉଛି ଭିଟାମିନ୍ ଏ। ଏହି ଦୁଇଟି ଭିଟାମିନ୍ ବ୍ୟତୀତ ପୋଦିନା ପତ୍ରରେ potassium, iron, calcium, antiviral, antimicrobial, antioxidant ଏବଂ ଥିଏମାଇନ୍ ଭଳି ଉପାଦାନରେ ଭରପୁର ରହିଛି। ସେଥିପାଇଁ ଆପଣ ଯେକୌଣସି ପ୍ରକାରର ସମସ୍ୟା ଥିଲେ ମଧ୍ୟ ପୋଦିନା ପତ୍ର ଖାଇପାରିବେ। ଏହା ବ୍ୟତୀତ ପେଟଜନିତ ସମସ୍ୟା ପାଇଁ ଏହା ବହୁତ ପ୍ରଭାବଶାଳୀ ହୋଇଥାଏ। ପୋଦିନା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଥିବାରୁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। Bureau report, Live Life Odia.